ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 19 ତାରିଖ, ରବିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଆସୁଛି ଭୟଙ୍କର ବାତ୍ୟା, ଦୋହରାଇବ 1999 ମହାବାତ୍ୟାର ଇତିହାସ। ଆମେରିକାର ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ଏମିତି ଏକ ଆକଳନ କରିଛି, ଯେଉଁଥିରେ ବଙ୍ଗୋପସାଗରରେ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଏହା 1999 ମସିହା ମହାବାତ୍ୟାର ଇତିହାସକୁ ଦୋହରାଇବ ବୋଲି ଆକଳନ କରାଯାଉଛି। ପାଣିପାଗ ବିଭାଗର ସୂଚନାନୁଯାୟୀ 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବାର ଆଶଙ୍କା ପ୍ରକାଶ ପାଇଛି। ଦକ୍ଷିଣ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରବର୍ତ୍ତୀ 48 ଘଣ୍ଟାରେ ଏହା ଅବପାତ ରୂପ ନେବ। ଅକ୍ଟୋବରରେ ଲଘୁଚାପରୁ ଅବପାତ ସମ୍ଭାବନାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 2, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 20ରେ ଦୀପାବଳି ଛୁଟି। ଆସନ୍ତା 20 ତାରିଖ ଦୀପାବଳି ପର୍ବ ଉପଲକ୍ଷେ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ଅନ୍ୟ ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ନେଇ ଘୋଷଣା ହୋଇଛି। ପୂର୍ବରୁ ଘୋଷିତ 21 ତାରିଖ ଛୁଟି ମଧ୍ୟ ବଳବତ୍ତର ରହିବ। ମାତ୍ର 21 ତାରିଖରେ ସମସ୍ତ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ଖୋଲା ରହିବ। ନୂଆପଡ଼ା ବ୍ୟତୀତ ରାଜ୍ୟର ଅନ୍ୟ ସବୁ ସରକାରୀ କାର୍ଯ୍ୟାଳୟ 2 ଦିନ ବନ୍ଦ ରହିବା ବେଳେ ଆସନ୍ତା 25 ତାରିଖ ଚତୁର୍ଥ ଶନିବାର କାର୍ଯ୍ୟଦିବସ ଭାବେ ଘୋଷଣା କରାଯାଇଛି। ଚଳିତ ବର୍ଷ ଦୀପାବଳି ପାଇଁ ସରକାରୀ ଛୁଟିର ତାରିଖ ପରିବର୍ତ୍ତନ ନେଇ ଏକ ଫାଇଲ୍ ରାଜସ୍ୱ ବିଭାଗ ପକ୍ଷରୁ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା। ସରକାରଙ୍କ ଅନୁମୋଦନ ପରେ ଦୀପାବଳି ଛୁଟି ସେପ୍ଟେମ୍ବର 21, ମଙ୍ଗଳବାର ପରିବର୍ତ୍ତେ 20 ତାରିଖ, ସୋମବାରକୁ ଘୋଷଣା ହେବ ବୋଲି ରାଜସ୍ୱ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଥିଲେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତି ଅନୁଯାୟୀ 20 ତାରିଖ 10 ମାସ 2025କୁ ଅତିରିକ୍ତ ଛୁଟି ଭାବେ ଘୋଷଣା କରାଯାଇଛି। ନମ୍ବର 3, ପାର୍ବଣ ଋତୁରେ ଆଇଆର୍ସିଟିସିର ୱେବସାଇଟ୍ ଏବଂ ଆପ୍ ଡାଉନ୍। ପାର୍ବଣ ଋତୁରେ ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଯାତ୍ରା ଯୋଜନା କରୁଛନ୍ତି। ହେଲେ ଶୁକ୍ରବାର ହଠାତ୍ ଆଇଆର୍ସିଟିସି ଏବଂ ମୋବାଇଲ ଆପ୍ ସର୍ଭରଗୁଡ଼ିକ କ୍ରାସ୍ ହୋଇଯାଇଛି। କିଛି ଘଣ୍ଟା ଧରି ୱେବସାଇଟ୍ କିମ୍ବା ଆପରେ ଟିକେଟ୍ ବୁକିଂ ଉପଲବ୍ଧ ନଥିଲା। ଏହି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତତ୍କାଳ ଟିକେଟ୍ ବୁକିଂ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା, ଯାହା ହଜାର ହଜାର ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ କଲା। ପାର୍ବଣ ଋତୁ ପୂର୍ବରୁ ଏହି ସମସ୍ୟା ଯାତ୍ରୀଙ୍କ ପ୍ରସ୍ତୁତିରେ ଏକ ବଡ଼ ବାଧା ସୃଷ୍ଟି କରିଛି। ତେବେ ଆପଣ ଅନ୍ୟ ଏକ ସରକାରୀ ଆପ୍ ରେଲୱାନ୍ ଆପ୍ ମାଧ୍ୟମରେ ବୁକିଂ କରିବାକୁ ଚେଷ୍ଟା କରିପାରିବେ। ଏହି ଆପ୍ ସୁଗମ ଭାବରେ କାମ କରୁଛି ଏବଂ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରୁ ସହଜରେ ଡାଉନଲୋଡ୍ କରାଯାଇପାରିବ। ଆଇଆର୍ସିଟିସି ୱେବସାଇଟ୍ ଡାଉନ୍ ହେବା ସୋସିଆଲ ମିଡିଆରେ ଅସନ୍ତୋଷ ସୃଷ୍ଟି କରିଛି। ୟୁଜରମାନେ ଦାବି କରିଛନ୍ତି ଯେ ଏହି ସମସ୍ୟାର ତୁରନ୍ତ ସମାଧାନ କରାଯାଉ ଏବଂ ପିକ୍ ଆୱାରରେ ବୁକିଂକୁ ସହଜ କରାଯାଉ। ନମ୍ବର 4, କାର୍ତ୍ତିକ ପୂର୍ଣ୍ଣିମାର 15 ଦିନ ପରେ ଧାଡ଼ି ଦର୍ଶନ ଆରମ୍ଭ, ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଶେଷ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ପୂର୍ଣ୍ଣିମାର 15 ଦିନ ପରେ ଧାଡ଼ି ଦର୍ଶନ ଆରମ୍ଭ। କାର୍ତ୍ତିକ ମାସ ସରିଲେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯିବ। ପ୍ରତିଦିନ ପୁରୀକୁ ଲକ୍ଷାଧିକ ଭକ୍ତ ସମାଗମ ହୁଏ। ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଦେଶ ବିଦେଶରୁ ଭକ୍ତଙ୍କ ଆଗମନ ବୃଦ୍ଧି ପାଇବ। ଅନେକ ସମୟରେ ସମୁଦ୍ର ସ୍ନାନ ବେଳେ ଅନେକ ପର୍ଯ୍ୟଟକ ଉଚ୍ଚ ଢେଉ ମାଡ଼ ସାଙ୍ଗକୁ ରିପ କରେଣ୍ଟରେ ଶିକାର ହୋଇ ସମୁଦ୍ର ଭିତରେ ବୁଡ଼ି ଯାଉଥିବା ନଜିର ରହିଛି। ସମୁଦ୍ର ଭିତରୁ ଗୁରୁତର ଅବସ୍ଥାରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବା ପରେ ସେମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦେବା ସମ୍ଭବ ହେଉନାହିଁ। ତେଣୁ ବେଳାଭୂମିରେ ସ୍ଥାୟୀ ଆମ୍ବୁଲାନ୍ସ ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି ହୋଇଛି। ନମ୍ବର 5, ବିଦେଶୀ ମୁଦ୍ରା ଭଣ୍ଡାର ହ୍ରାସ, କିନ୍ତୁ ସୁନା କଲା ରେକର୍ଡ। ସୁନା ଏବେ ଏକ ଆକର୍ଷଣୀୟ ସମ୍ପତ୍ତିରେ ପରିଣତ ହୋଇଛି। ସାଧାରଣ ପରିବାରଠାରୁ ଆରମ୍ଭ କରି ଭାରତୀୟ ରିଜର୍ଭ ବ୍ୟାଙ୍କ ପର୍ଯ୍ୟନ୍ତ ସବୁ ବର୍ଗ ଏହାକୁ ମହଜୁଦ ରଖିବା ଉପରେ ଦେଉଛନ୍ତି। ଦରବୃଦ୍ଧି ପରେ ରିଜର୍ଭ ବ୍ୟାଙ୍କରେ ଥିବା ସୁନାର ମୂଲ୍ୟ ପ୍ରଥମ ଥର ପାଇଁ 100 ବିଲିୟନ ଡଲାରରୁ ଅଧିକ ହୋଇଛି। ଭାରତୀୟ ମୁଦ୍ରାରେ ତାହାର ମୂଲ୍ୟ ପ୍ରାୟ 9 ଲକ୍ଷ କୋଟି ଟଙ୍କା। ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁସାରେ ଭଣ୍ଡାରରେ ଥିବା ସୁନାର ମୂଲ୍ୟ 1,02,365 ବିଲିୟନ ଡଲାରକୁ ବୃଦ୍ଧି ପାଇଛି ଏବଂ ବୈଦେଶିକ ମୁଦ୍ରା ପରିମାଣ 218 କୋଟି ଡଲାର ହ୍ରାସ ପାଇ 6,97,784 କୋଟି ଡଲାରକୁ ଖସିଆସିଛି। ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁନାର ଭାଗ 14.7 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା 1996 ଓ 97 ପରେ ସର୍ବାଧିକ କୁହାଯାଉଛି। ଦଶନ୍ଧି ପୂର୍ବେ ଭଣ୍ଡାରରେ ସୁନାର ଭାଗ 7 ପ୍ରତିଶତରୁ କମ୍ ଥିଲା। ଇତିମଧ୍ୟରେ ତାହା ଦ୍ୱିଗୁଣିତ ହୋଇଯାଇଛି। ଚଳିତ ବର୍ଷ ରିଜର୍ଭ ବ୍ୟାଙ୍କ ଅଳ୍ପ ସୁନା କିଣିବା ସତ୍ତ୍ୱେ ଭଣ୍ଡାରରେ ଥିବା ସୁନା ମୂଲ୍ୟ 102 ବିଲିୟନ ଡଲାରର ରେକର୍ଡ ସ୍ତରକୁ ବୃଦ୍ଧି ପାଇଛି।
ବିଶ୍ୱ ସୁନା ପରିଷଦ ଡବ୍ଲ୍ୟୁଜିସି ତଥ୍ୟ ଅନୁସାରେ 2024ରେ ରିଜର୍ଭ ବ୍ୟାଙ୍କ ପ୍ରାୟ ପ୍ରତିବର୍ଷ ସୁନା କିଣିଥିଲା। କିନ୍ତୁ 2025ର 9 ମାସ ମଧ୍ୟରୁ ମାତ୍ର ଚାରିଟି ମାସରେ ଏହା ସୁନା କିଣିଛି। ଚଳିତ ବର୍ଷର ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ରିଜର୍ଭ ବ୍ୟାଙ୍କ ମାତ୍ର 4 ଟନ୍ ସୁନା କିଣିଛି। ଗତବର୍ଷ ସେହି ସମୟରେ କିନ୍ତୁ 50 ଟନ୍ ସୁନା କିଣିଥିଲା। ଆମେରିକୀୟ ଡଲାରର ପ୍ରଭାବକୁ କମ କରିବା ଲାଗି ବିଶ୍ୱବ୍ୟାପୀ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସେମାନଙ୍କ ଭଣ୍ଡାରରେ ଅଧିକରୁ ଅଧିକ ସୁନା ଭର୍ତ୍ତି କରୁଛନ୍ତି। ବିଭିନ୍ନ ପ୍ରକାର ବାଣିଜ୍ୟ କଟକଣା, ଡଲାରର ଅଭାବ ଏବଂ ଭୂରାଜନୈତିକ ସଙ୍କଟ ଭଳି ସମୟରେ ସୁନା ହିଁ ଆମଦାନୀ ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇପାରିବ, କାରଣ ତାହା ସବୁ ଦେଶରେ ସହଜରେ ଗ୍ରହଣୀୟ ହୋଇଥାଏ। ନମ୍ବର 6। କୋର୍ଟଙ୍କ ବଡ଼ ନିଷ୍ପତ୍ତି, ରାତି 11ଟା ପରେ ଝିଅଙ୍କୁ ମେସେଜ କଲେ ଭୋଗିବେ ଜେଲଦଣ୍ଡ, ଜାଣନ୍ତୁ ଏହି ନିୟମ କ'ଣ? ସୋସିଆଲ ମିଡିଆର ଯୁଗରେ ଅଜଣା ଲୋକଙ୍କ ସହିତ ଚାଟିଂ କରିବା ସାଧାରଣ ହୋଇଗଲାଣି। କିନ୍ତୁ ବିଳମ୍ବିତ ରାତିରେ ଜଣେ ଅଜଣା ଝିଅକୁ ମେସେଜ ପଠାଇବା ମହଙ୍ଗା ପଡ଼ିପାରେ। ମୁମ୍ବାଇର ଏକ ସେସନ୍ସ କୋର୍ଟ ସମ୍ପ୍ରତି ଏକ ରାୟ ଜାରି କରି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏପରି ମେସେଜ ଅଶ୍ଳୀଳତା ବର୍ଗରେ ଆସେ ଏବଂ ଜରିମାନା ଦ୍ୱାରା ଦଣ୍ଡନୀୟ। ତେଣୁ ଆସନ୍ତୁ ଜାଣିବା ରାତି 11ଟା ପରେ ଝିଅମାନଙ୍କୁ ମେସେଜ ପଠାଇବା ଆପଣଙ୍କୁ କିପରି ଅସୁବିଧାରେ ପକାଇପାରେ ଏବଂ ଏ ବିଷୟରେ ଆପଣଙ୍କୁ କେଉଁ ଆଇନ ଜାଣିବା ଆବଶ୍ୟକ। ଏକ ମାମଲାରେ ମୁମ୍ବାଇ ସେସନ୍ସ କୋର୍ଟ ରାତିଟା ପରେ ଅଶ୍ଳୀଳ ମେସେଜ ପଠାଇବା ପାଇଁ ଜଣେ ପୁରୁଷଙ୍କୁ 3 ମାସ ଜେଲ ଦଣ୍ଡାଦେଶ ଦେଇଛନ୍ତି। ଅଭିଯୁକ୍ତ ଜଣକ ଜଣେ ଝିଅକୁ ଅଶ୍ଳୀଳ ମେସେଜ ଏବଂ ଫଟୋଗ୍ରାଫ ପଠାଇଥିଲେ। କୋର୍ଟ କହିଛନ୍ତି ଯେ ସାମାଜିକ ରୀତି ପାଳନ କରୁଥିବା ଜଣେ ସାଧାରଣ ବ୍ୟକ୍ତିଙ୍କ ଦୃଷ୍ଟିକୋଣରୁ ଅଶ୍ଳୀଳତାର ମୂଲ୍ୟାଙ୍କନ କରାଯିବା ଉଚିତ। ଏହା ମଧ୍ୟ ସ୍ୱୀକାର କରିଛି ଯେ ଏପରି ମେସେଜ ଯେକୌଣସି ଝିଅ କିମ୍ବା ବିବାହିତ ମହିଳାଙ୍କ ମର୍ଯ୍ୟାଦାକୁ ଆଘାତ ଦେଇପାରେ। ମୁମ୍ବାଇ କୋର୍ଟଙ୍କ ଏହି ନିଷ୍ପତ୍ତି ସେହି ସମସ୍ତଙ୍କ ପାଇଁ ଏକ ଚେତାବନୀ ସ୍ୱରୂପ, ଯେଉଁମାନେ ବିଳମ୍ବିତ ରାତିରେ ସୋସିଆଲ ମିଡିଆରେ ଅଜଣା ମହିଳାଙ୍କୁ ମେସେଜ କରନ୍ତି। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏପରି କଥାବାର୍ତ୍ତା ଫ୍ଲର୍ଟିଂ ନୁହେଁ, ବରଂ ଅଶ୍ଳୀଳତା ଏବଂ ମାନସିକ ଉତ୍ପୀଡ଼ନ ସୃଷ୍ଟି କରେ, ଯାହା ପାଇଁ ଅଭିଯୁକ୍ତଙ୍କୁ ଜେଲଦଣ୍ଡ ହୋଇପାରେ। ରାତି 11ଟା ପରେ ଅଜଣା ମହିଳାଙ୍କୁ ମେସେଜ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଆଇପିସିର ବିଭିନ୍ନ ଧାରା ଅନୁଯାୟୀ ଅଭିଯୁକ୍ତ କରାଯାଇପାରେ। ନମ୍ବର 7। ଢାକା ବିମାନ ବନ୍ଦରରେ ଅଗ୍ନିକାଣ୍ଡ। ବାଂଲାଦେଶର ଢାକା ବିମାନ ବନ୍ଦରରେ ବଡ଼ଧରଣର ଅଗ୍ନିକାଣ୍ଡ ଘଟିଛି। ବିମାନ ବନ୍ଦରର କାର୍ଗୋ ଟର୍ମିନାଲରେ ନିଆଁ ଲାଗିଯାଇଛି। ସାମରିକ ଭାବେ ବିମାନ ଚଳାଚଳକୁ ବାତିଲ ଘୋଷଣା କରାଯାଇଛି। ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ ଉଦ୍ୟମ ଜାରି ରଖିଛନ୍ତି। ନମ୍ବର 8। ସାଇବର ଅପରାଧକୁ ରୋକିବା ପାଇଁ ସଚେତନତା ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ସମାଜ ପାଇଁ ଆଜି ବଡ଼ ଚ୍ୟାଲେଞ୍ଜ ହୋଇଥିବା ସାଇବର ଅପରାଧକୁ ରୋକିବା ପାଇଁ ସଚେତନତା ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ ଅସ୍ତ୍ର ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025ର ଶୁଭାରମ୍ଭ ଅବସରରେ କହିଛନ୍ତି। ଏହି ଅଭିଯାନରେ ଏକ ମାସବ୍ୟାପୀ ନୂଆପଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ସଚେତନତା ରଥ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସମ୍ପର୍କିତ ସଚେତନ କରାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ସଚେତନତା ଅଭିଯାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦେଶର ପ୍ରାୟ 82 କୋଟି ଲୋକ, ଅର୍ଥାତ 55% ଲୋକ ଆଜି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ବିଶ୍ୱରେ ଇଣ୍ଟରନେଟ୍ ବ୍ୟବହାର କ୍ଷେତ୍ରରେ ଭାରତର ସ୍ଥାନ ଦ୍ୱିତୀୟ ରହିଛି। ଆମ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଡିଜିଟାଲ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ହୋଇଯାଇଛୁ। ନମ୍ବର 9। ପାକିସ୍ତାନର ଏୟାର ଷ୍ଟ୍ରାଇକ୍, ଆଫଗାନିସ୍ତାନର ତିନି ଜଣ କ୍ରିକେଟର ମୃତ। ଆଫଗାନିସ୍ତାନରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଏଥିରେ ଆଫଗାନିସ୍ତାନର ତିନି ଜଣ କ୍ରିକେଟରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶୁକ୍ରବାର ଦିନ ଆଫଗାନିସ୍ତାନର ପକତିକା ପ୍ରୋଭିନ୍ସରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ଏଥିରେ ତିନି ଜଣ ଘରୋଇ କ୍ରିକେଟରଙ୍କ ମୃତ୍ୟୁ ହୋଇଥିବା କହିଛି ଆଫଗାନ କ୍ରିକେଟ ବୋର୍ଡ। ଏୟାର ଷ୍ଟ୍ରାଇକରେ ଆଠ ଜଣଙ୍କ ମୃତ୍ୟୁ ହୋଇଥିଲା। ଏମାନଙ୍କ ଭିତରେ ତିନି ଜଣ କ୍ରିକେଟର ଥିଲେ। ତିନି ଜଣ କ୍ରିକେଟର ହେଲେ କବିର, ସିବାତୁଲ୍ଲା ଓ ହାରୁନ। ପାକିସ୍ତାନର ଏଭଳି ଆକ୍ରମଣକୁ ନିନ୍ଦା କରିଛି ଆଫଗାନିସ୍ତାନ। ଏହାକୁ ପାକିସ୍ତାନର ଭୀରୁତା ଓ ବର୍ବରତା କୁହାଯାଇଛି। ଏହି ଆକ୍ରମଣ ଯୋଗୁଁ ଟ୍ରାଇ ସିରିଜରୁ ଓହରିଛି ଆଫଗାନ କ୍ରିକେଟ ବୋର୍ଡ। ନଭେମ୍ବରରେ ପାକିସ୍ତାନ, ଶ୍ରୀଲଙ୍କା ଓ ଆଫଗାନକୁ ନେଇ ଟ୍ରାଇ ସିରିଜ ହେବାର ଥିଲା। ନମ୍ବର 10। ରାତି 9ଟା ପରେ ବାଣ ଫୁଟାଇବା ମନା। ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ପରେ ସତର୍କ ହୋଇଯାଇଛି କମିଶନରେଟ୍ ପୁଲିସ। ଏଥର ରାତି 9ଟା ପରେ ବାଣ ଫୁଟାଇଲେ ଆପଣଙ୍କୁ ବାନ୍ଧିବ ପୁଲିସ। ଦୀପାବଳି ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୁଲିସ ନିର୍ଦ୍ଦେଶାବଳୀ ଜାରି କରିଛି। ବରଂ ରାତି 9ଟା ହେଉଛି ବାଣ ଫୁଟାଇବାର ସମୟ ସୀମା। ରାତି 9ଟା ପରେ ବାଣ ଫୁଟାଇଲେ ପୁଲିସ ବାନ୍ଧିବାଟା ଥୟ। ବଡ଼ କଥା ହେଲା, ସବୁଜ ବାଣ ବ୍ୟତୀତ ଉଚ୍ଚ ଶବ୍ଦକାରୀ ବାଣ ଫୁଟାଇଲେ ବି ବନ୍ଧା ହେବେ। ଖାଲି ଏତିକି ନୁହେଁ, ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବା ସହ ଚାଳକଙ୍କୁ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପାଟ୍ରୋଲିଂ ଟିମ୍ ପ୍ରସ୍ତୁତ ରହିବା ପାଇଁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣାର ନୂଆ ମୋଡ଼। ରାଜଧାନୀରେ ନାବାଳିକା ଦୁଷ୍କର୍ମ ମାମଲାରେ ସାମନାକୁ ଆସିଲା ଭୟଙ୍କର ସତ। ସେକ୍ସ ରାକେଟ୍ ଲିଙ୍କ ଥିବା ସାମ୍ନାକୁ ଆସିଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କ୍ୟାପିଟାଲ ଥାନା ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଏଠାରେ ସେକ୍ସ ରାକେଟ୍ ଚାଲିଥିବା ଜଣାପଡ଼ିଛି।
ଝାଡ଼ଖଣ୍ଡ ଅଞ୍ଚଳରୁ ଉକ୍ତ ନାବାଳିକାକୁ ଆଣି ଜୋରଜବରଦସ୍ତ ସେକ୍ସ ରାକେଟରେ ନିୟୋଜିତ କରାଯାଇଥିବା ଜଣାପଡ଼ିଛି। ଏନେଇ ସୂଚନା ମିଳିବା ପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ଭୟଙ୍କର ତଥ୍ୟ। ଘର ଭିତରେ ଚାଲିଥିଲା ସେକ୍ସ ରାକେଟ। ଘର ଭିତରୁ ଉଦ୍ଧାର ହୋଇଛନ୍ତି ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ଚାରି ନାବାଳିକା। ନମ୍ବର 12। ସହଜ ହେଲା ଜମି ଡିମାର୍କେସନ, ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ଜମି ଡିମାର୍କେସନ ପାଇଁ ଆବେଦନ କଲେ ମିଳିବ ତାରିଖ। ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି କିମ୍ବା କାହାକୁ ହାତଗୁଞ୍ଜା ଦେବାକୁ ପଡ଼ିବନି କି ମାସ ମାସ ସମୟ ଗଡ଼ିବନି। ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେହିଦିନ ତହସିଲ ଅଧିକାରୀ, ଅମିନ ଏବଂ ପୁଲିସ ଆସି କରିବେ ଆପଣଙ୍କ ଜମିର ଡିମାର୍କେସନ। ଏଥିପାଇଁ ପ୍ରଥମେ ରାଜସ୍ୱ ବିଭାଗର ସାଇଟକୁ ଯିବାକୁ ପଡ଼ିବ। ସେଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକୀୟ ଜମି କାଗଜପତ୍ର ସହ ଫି ଦେବାକୁ ପଡ଼ି। ଆବେଦନ ସବମିଟ୍ କରିବା ପରେ ତହସିଲଦାର ଆପଣଙ୍କ ଆବେଦନ ଯାଞ୍ଚ କରି ଆପଣଙ୍କ ମୋବାଇଲ ନମ୍ବରକୁ ନିର୍ଦ୍ଧାରିତ ତାରିଖକୁ ମେସେଜରେ ଜଣାଇ ଦିଆଯିବ। ସେହିଦିନ ତହସିଲ ଅଧିକାରୀ ଏବଂ ଅମିନ ଆସି ଆପଣଙ୍କ ଜମିର ଡିମାର୍କେସନ କରିବେ। ନମ୍ବର 13। ଖୁବଶୀଘ୍ର ମାଓବାଦ ମୁକ୍ତ ହେବ ଦେଶ। ଗତ 75 ଘଣ୍ଟାରେ ଆତ୍ମସମର୍ପଣ କରିଛନ୍ତି 303 ମାଓବାଦୀ। ଦେଶ ଖୁବଶୀଘ୍ର ମାଓବାଦୀ ମୁକ୍ତ ହେବ। ସେହି ସମୟ ଦୂର ନୁହେଁ ଯେତେବେଳେ ଦେଶରୁ ମାଓବାଦ ଲୋପ ପାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ କିଛି ଦିନ ହେଲା ଛତିଶଗଡ଼ ଓ ମହାରାଷ୍ଟ୍ରରେ ଲଗାତାର ଭାବେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଗତ 75 ଘଣ୍ଟା ଭିତରେ 303 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ ଆତ୍ମସମର୍ପଣକୁ ମନେ ପକାଇ ମୋଦି କହିଛନ୍ତି ଯେ ଏବେ ଏହା ବିଶ୍ୱାସ କରାଯାଇପାରେ ଯେ ମାଓବାଦ ଏବେ ଇତିହାସ ହେବାକୁ ଲାଗିଲାଣି। ଜାତୀୟ ଗଣମାଧ୍ୟମର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦେଶରୁ ମାଓବାଦ ମୂଳପୋଛ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 14। ଟ୍ରେନରେ ଭୟଙ୍କର ନିଆଁ, ହୁତୁହୁତୁ ହୋଇ ଜଳିଲା ଗରିବ ରଥ ଏକ୍ସପ୍ରେସ୍। ବିହାର ଯାଉଥିବା ଟ୍ରେନରେ ବଡ଼ ଦୁର୍ଘଟଣା। ଆଜି ପଞ୍ଜାବର ସିରହିନ୍ଦ ରେଳ ଷ୍ଟେସନ ନିକଟରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଟଳିଯାଇଛି। ଅମୃତସରରୁ ସହରସା ଯାଉଥିବା ଗରିବ ରଥ ଏକ୍ସପ୍ରେସରେ ହଠାତ ନିଆଁ ଲାଗିଯିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଟ୍ରେନ୍ଟି ଅମ୍ବାଲାରୁ ଅଧ କିଲୋମିଟର ଦୂରରେ ଥିବା ସିରହିନ୍ଦ ଷ୍ଟେସନ ନିକଟରେ ପହଞ୍ଚିବା ମାତ୍ରେ ଏହି ଘଟଣା ଘଟିଥିଲା। ଯାତ୍ରୀମାନେ ଟ୍ରେନ୍ର ଗୋଟିଏ କୋଚରୁ ଧୂଆଁ ବାହାରୁଥିବା ଦେଖି ତୁରନ୍ତ ରେଳ କର୍ମଚାରୀଙ୍କୁ ସତର୍କ କରାଇ ଦେଇଥିଲେ। ଡ୍ରାଇଭର ବୁଦ୍ଧିମତ୍ତାର ସହିତ କାର୍ଯ୍ୟ କରି ତୁରନ୍ତ ଟ୍ରେନ୍କୁ ଅଟକାଇ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲେ। ନମ୍ବର 15। ନୂଆପଡ଼ାରେ ହେବ ଜବରଦସ୍ତ ଲଢ଼େଇ, ନାମାଙ୍କନ ଭରିଲେ ଜୟ। ନାମାଙ୍କନ ଭରିଲେ ଭାଜପା ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ଦଳର ହେଭିୱେଟ୍ ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ ପାଇଁ ବିରାଟ ପଟୁଆରରେ ବାହାରିଥିଲେ ଭାଜପା ପ୍ରାର୍ଥୀ ଜୟ ଢୋଲକିଆ। ମାଙ୍କ ଆଶୀର୍ବାଦ ନେଇ ଜୟ ଘରୁ ଗୋଡ଼ କାଢ଼ିଥିବା ବେଳେ ଗାଡ଼ି ଆଗରେ ଦେଖିବାକୁ ମିଳିଛି ବାପାଙ୍କ ଫଟୋଚିତ୍ର। ଖରିଆର ରୋଡରୁ ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ବିଶାଳ ରାଲିରେ ହଜାର ହଜାର ଲୋକେ ସାମିଲ ହୋଇଛନ୍ତି। 11 ତାରିଖରେ ଭାଜପାରେ ସାମିଲ ହୋଇଥିଲେ ଜୟ ଢୋଲକିଆ। ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ନମ୍ବର 16। ସମ୍ବଲପୁରର ଇଣ୍ଡିଆନ୍ ପବ୍ଲିକ ସ୍କୁଲର ପ୍ରି ପ୍ରାଇମେରୀର ଛାତ୍ରଛାତ୍ରୀମାନଙ୍କ ମଜାଦାର ଭ୍ରମଣ ଯାଇଥିଲେ। ସେମାନଙ୍କର ଶିକ୍ଷାଗତ ଯାତ୍ରାର ଅଂଶ ସ୍ୱରୂପ ସମ୍ବଲପୁରର ଇଣ୍ଡିଆନ୍ ପବ୍ଲିକ ସ୍କୁଲର ଯୁବ ପ୍ରି ପ୍ରାଇମେରୀ ଛାତ୍ରଛାତ୍ରୀମାନଙ୍କୁ ସିଟି ସେଣ୍ଟର ମଲର ଫନ୍ ଜୋନକୁ ନିଆଯାଇଥିଲା, ଯେଉଁଠାରେ ସେମାନେ ବିଭିନ୍ନ ଖେଳ ଉପଭୋଗ କରିଥିଲେ, ମଜା କରିଥିଲେ ଏବଂ ଏକ ରୋମାଞ୍ଚକର ଅଭିଜ୍ଞତା ଅନୁଭବ କରିଥିଲେ। ଏହି ମଜାଦାର ଭ୍ରମଣର ଉଦ୍ଦେଶ୍ୟ ବ୍ୟାଖ୍ୟା କରି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଚିନ ପାଠକ କହିଛନ୍ତି ଯେ ଏହି ମଜାଦାର ଭ୍ରମଣ ଏକ ଶିକ୍ଷାଗତ ଭ୍ରମଣର ଅଂଶ, ଯାହା ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବ୍ୟକ୍ତିତ୍ୱ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହା ଯୁବ ଛାତ୍ରଛାତ୍ରୀମାନଙ୍କୁ ବାହ୍ୟ ଜଗତରୁ ଅଭିଜ୍ଞତା ଏବଂ ଶିଖିବାର ଏକ ମହାନ ସୁଯୋଗ ପ୍ରଦାନ କରେ। ସେ ଏହା ମଧ୍ୟ ବ୍ୟାଖ୍ୟା କରିଥିଲେ ଯେ ଶିକ୍ଷାକୁ ଅଧିକ ଉପଭୋଗ୍ୟ ଏବଂ ଆକର୍ଷଣୀୟ କରିବା ପାଇଁ ଶିକ୍ଷାଗତ ଭ୍ରମଣର ଅଂଶ ସ୍ୱରୂପ ଛାତ୍ରଛାତ୍ରୀମାନଙ୍କୁ ସମୟ ସମୟରେ ମଜାଦାର ଭ୍ରମଣରେ ପଠାଯାଇଥାଏ। ଏହି ଶିକ୍ଷାଗତ ଭ୍ରମଣର ନେତୃତ୍ୱ ନେଉଥିବା ଶିକ୍ଷକ ଧରିତ୍ରୀ ଶତପଥୀ ବ୍ୟାଖ୍ୟା କରିଥିଲେ ଯେ ପୁସ୍ତକ ଜ୍ଞାନ ପ୍ରଦାନ କରିବା ସହିତ ଶିକ୍ଷାଗତ ଭ୍ରମଣର ଅଂଶ ସ୍ୱରୂପ ଛାତ୍ରଛାତ୍ରୀମାନଙ୍କୁ ମଜାଦାର ଭ୍ରମଣରେ ପଠାଇବା ଅତ୍ୟନ୍ତ ଲାଭଦାୟକ। ଏହା ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଏକ ବନ୍ଧନ ମଧ୍ୟ ବୃଦ୍ଧି କରେ। ସ୍କୁଲ ଶିକ୍ଷୟିତ୍ରୀ ଆକାଂକ୍ଷା ଦ୍ୱିବେଦୀ, ସୁମନ ସିଂହ ଏବଂ ସ୍ମିତା ସାହୁ ଏହି ଯାତ୍ରାରେ ଅଂଶଗ୍ରହଣ କରିଥିଲେ, ପିଲାମାନଙ୍କ ଜ୍ଞାନ ବୃଦ୍ଧି କରିଥିଲେ ଏବଂ ସେମାନଙ୍କର ଉତ୍ସାହ ଏବଂ ଆନନ୍ଦକୁ ତ୍ୱରାନ୍ୱିତ କରିଥିଲେ। ନମ୍ବର 17। ପୁଣି ଥରେ ଭାରତକୁ ପରମାଣୁ ଅସ୍ତ୍ର ଧମକ ଦେଇଛନ୍ତି ପାକିସ୍ତାନ ଫିଲ୍ଡ ମାର୍ଶାଲ ଅସୀମ ମୁନିର। ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଭାରତ ବିରୁଦ୍ଧରେ ଏକ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇ ପୁଣି ଥରେ ଉତ୍ତେଜନା ବୃଦ୍ଧି କରିବାକୁ ଚେଷ୍ଟା କରିଛନ୍ତି। ଆବୋଟାବାଦର କାଲୁଲସ୍ଥିତ ପାକିସ୍ତାନ ସାମରିକ ଏକାଡେମୀରେ କ୍ୟାଡେଟମାନଙ୍କୁ ସମ୍ବୋଧିତ କରି ସେ ଘୋଷଣା କରିଛନ୍ତି ଯେ ଭାରତ ଦ୍ୱାରା ଯେକୌଣସି ସାମାନ୍ୟ ଉତ୍ତେଜନାର ଜବାବ ପାକିସ୍ତାନ ଅଭୂତପୂର୍ବ ଏବଂ ଘାତକ ଜବାବ ଦେବ। ତାଙ୍କ ଭାଷଣରେ ମୁନିର କହିଥିଲେ ଯେ ପାକିସ୍ତାନ ଭାରତର ଭୌଗୋଳିକ ବିଶାଳତାର ଭ୍ରମକୁ ଭାଙ୍ଗିଦେବ।
ସେ ଭାରତୀୟ ସାମରିକ ନେତୃତ୍ୱ ବିରୁଦ୍ଧରେ ବିଷ ଓଗାଳିଥିଲେ, ଉତ୍ତେଜନାପୂର୍ଣ୍ଣ ବୟାନବାଜିରୁ ନିବୃତ୍ତ ରହିବା ଏବଂ ଜାତିସଂଘ ପ୍ରସ୍ତାବ ଏବଂ ଅନ୍ତର୍ଜାତୀୟ ଚୁକ୍ତିନାମା ଅନୁଯାୟୀ ସମସ୍ତ ବାକି ଥିବା ବିବାଦର ସମାଧାନ କରିବାକୁ ଆହ୍ୱାନ କରିଥିଲେ। ମୁନିର ଦାବି କରିଥିଲେ ଯେ ପାକିସ୍ତାନକୁ ବାଧ୍ୟ କରାଯାଇପାରିବ ନାହିଁ କିମ୍ବା ଭୟଭୀତ କରାଯାଇପାରିବ ନାହିଁ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଅସୀମ ମୁନିର ଭାରତ ବିଷୟରେ ଏପରି ବୟାନ ଦେଇଛନ୍ତି। ଅଗଷ୍ଟ 2025ରେ ଆମେରିକାର ଟାମ୍ପାରେ ଏକ କାର୍ଯ୍ୟକ୍ରମରେ ସେ କହିଥିଲେ ଯେ ଯଦି ପାକିସ୍ତାନ ଏକ ଅସ୍ତିତ୍ୱ ସଙ୍କଟର ସମ୍ମୁଖୀନ ହୁଏ, ତେବେ ଏହା ଅଧା ବିଶ୍ୱକୁ ନିଜ ସହିତ ନେଇଯିବ। ସେ ଏହା ମଧ୍ୟ କହିଥିଲେ ଯେ ଯଦି ଭାରତ ସିନ୍ଧୁ ନଦୀରେ ଏକ ବନ୍ଧ ନିର୍ମାଣ କରେ, ତେବେ ପାକିସ୍ତାନ 10ଟି କ୍ଷେପଣାସ୍ତ୍ର ସାହାଯ୍ୟରେ ଏହାକୁ ଧ୍ୱଂସ କରିବ। ଏହି ବୟାନଗୁଡ଼ିକୁ ଆନ୍ତର୍ଜାତୀୟ ସମ୍ପ୍ରଦାୟ ଦ୍ୱାରା ପରମାଣୁ ବ୍ଲାକମେଲ ଏବଂ ଦାୟିତ୍ୱହୀନ ବୋଲି ନିନ୍ଦା କରାଯାଇଥିଲା। ନମ୍ବର 18। ଶେଷ ହେଲା ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଯାଞ୍ଚ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଗୁଡ଼ିକର ଆଜି ଯାଞ୍ଚ କାର୍ଯ୍ୟ ଶେଷ ହୋଇଛି। ଏହି ପର୍ଯ୍ୟାୟ ଲାଗି ସମୁଦାୟ 1698 ଜଣ ମନୋନୟନପତ୍ର ଦାଖଲ ହୋଇଥିଲା। ଚଳିତ ମାସ 20 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କର ମନୋନୟନ ପତ୍ର ପ୍ରତ୍ୟାହାର କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଆଠଟି ଜିଲ୍ଲା ଅନ୍ତର୍ଗତ 121ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା ମାସ 6 ତାରିଖରେ ଭୋଟ ଗ୍ରହଣ ହେବ। ଇତିମଧ୍ୟରେ ସିପିଆଇଏମ୍ଏଲ୍ ପକ୍ଷରୁ 20 ଜଣିଆ ପ୍ରାର୍ଥୀ ବିଶିଷ୍ଟ ତାଲିକା ପ୍ରକାଶ କରାଯାଇଛି। ସେମାନଙ୍କ ମଧ୍ୟରୁ 14 ଜଣ ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟ ପାଇଁ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2020 ବିଧାନସଭା ନିର୍ବାଚନରେ ସିପିଆଇଏମ୍ଏଲ୍ 19ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ସେମାନଙ୍କ ମଧ୍ୟରୁ 12 ଜଣ ନିର୍ବାଚିତ ହୋଇଥିଲେ। ଚଳିତ ଥର ସିପିଆଇଏମ୍ଏଲ୍ ପକ୍ଷରୁ ପୂର୍ବ 12 ଜଣଙ୍କୁ ପୁନଃ ପ୍ରାର୍ଥୀ ଚୟନ କରାଯାଇଛି। ସେହିପରି କଂଗ୍ରେସ ପକ୍ଷରୁ 48 ଜଣ ପ୍ରାର୍ଥୀ ବିଶିଷ୍ଟ ତାଲିକା ପ୍ରକାଶ ପାଇଛି। ନମ୍ବର 19। ଇପିଏଫ୍ଓରେ ବଡ଼ ପରିବର୍ତ୍ତନ, 100% ପର୍ଯ୍ୟନ୍ତ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର 300 ନିୟୁତରୁ ଅଧିକ ଗ୍ରାହକଙ୍କ ପାଇଁ ଆଂଶିକ ଉଠାଣ ନିୟମକୁ ଉଦାରୀକରଣ ଘୋଷଣା କରିଛି। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଅଧ୍ୟକ୍ଷତାରେ ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ର ଏକ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ଏହି ନୂତନ ନିୟମଗୁଡ଼ିକ ସଦସ୍ୟଙ୍କ ଜୀବନକୁ ଅଧିକ ସୁବିଧାଜନକ କରିବା ପାଇଁ ଉଦ୍ଦିଷ୍ଟ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ସଦସ୍ୟମାନେ ଏବେ ସେମାନଙ୍କର ସମ୍ପୂର୍ଣ୍ଣ ଯୋଗ୍ୟ ବାଲାନ୍ସର 100% ପର୍ଯ୍ୟନ୍ତ ଉଠାଣ କରିପାରିବେ, ଯେଉଁଥିରେ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ଅବଦାନ ଅନ୍ତର୍ଭୁକ୍ତ। ପୂର୍ବ ନିୟମ ଅନୁଯାୟୀ, ସଦସ୍ୟମାନେ କେବଳ ବେକାରୀ କିମ୍ବା ଅବସର ଗ୍ରହଣ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ବାଲାନ୍ସ ଉଠାଇ ପାରୁଥିଲେ। ସେହି ସମୟରେ ସଦସ୍ୟମାନେ ଚାକିରିରେ ଯୋଗଦେବାର ଗୋଟିଏ ମାସ ପରେ ସେମାନଙ୍କର ପିଏଫ୍ ବାଲାନ୍ସର 75% ଏବଂ ଚାକିରି ଛାଡ଼ିବାର 2 ମାସ ପରେ ବାକି 15% ଉଠାଣ କରିପାରିବେ। ବର୍ତ୍ତମାନ ନୂତନ ନିୟମ ଅନୁଯାୟୀ, ବେକାରୀ କ୍ଷେତ୍ରରେ ସମ୍ପୂର୍ଣ୍ଣ ରାଶି ଉଠାଇବାର ଅବଧି 2 ମାସରୁ 12 ମାସକୁ ବୃଦ୍ଧି କରାଯାଇଛି। ଏହା ସହିତ ଅବସର ଗ୍ରହଣ କରିବା ସମୟରେ ଏହି ଅବଧି 2 ମାସରୁ 36 ମାସକୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ଇପିଏଫ୍ ସଦସ୍ୟମାନଙ୍କୁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିରୁ ସମ୍ପୂର୍ଣ୍ଣ ଲାଭ ପାଇବାକୁ ଅନୁମତି ଦେବ। ସଦସ୍ୟଙ୍କ ଜୀବନକୁ ସରଳ କରିବା ପାଇଁ ସିବିଟି ଆଂଶିକ ଉଠାଣ ପାଇଁ 13ଟି ଜଟିଳ ବ୍ୟବସ୍ଥାକୁ ହଟାଇ ଦେଇଛି ଏବଂ ସେଗୁଡ଼ିକୁ ଏକ ସୁଗମ ନିୟମରେ ଏକୀକୃତ କରିଛି। ଏହି ନିୟମଗୁଡ଼ିକୁ ବର୍ତ୍ତମାନ ବ୍ୟାପକ ଭାବରେ ତିନୋଟି ବର୍ଗରେ ବର୍ଗୀକୃତ କରାଯାଇଛି: ଅସୁସ୍ଥତା, ଶିକ୍ଷା ଏବଂ ବିବାହ ଭଳି ଅତ୍ୟାବଶ୍ୟକ ଆବଶ୍ୟକତା, ଗୃହ ଆବଶ୍ୟକତା ଏବଂ ବିଶେଷ ପରିସ୍ଥିତି। ଶିକ୍ଷା ଏବଂ ବିବାହ ପାଇଁ ଆରାମଦାୟକ ଉଠାଣ ସୀମା। ପୂର୍ବରୁ ବିବାହ ଏବଂ ଶିକ୍ଷା ପାଇଁ ମୋଟ ତିନିଟି ଆଂଶିକ ଉଠାଣ ସୀମା ଥିଲା। ବର୍ତ୍ତମାନ ବିବାହ ପାଇଁ ଉଠାଣ ସୀମା 5କୁ ବୃଦ୍ଧି କରାଯାଇଛି। ସେହିପରି ଶିକ୍ଷା ଭଳି ଉଦ୍ଦେଶ୍ୟରେ ଉଠାଣ ସୀମାକୁ ମଧ୍ୟ 10କୁ ଉଦାର କରାଯାଇଛି। ନମ୍ବର 20। ଚାଇନା ବିମାନରେ ଲାଗିଲା ନିଆଁ। ଏୟାର ଚାଇନାର ଏକ ବିମାନରେ ହଠାତ୍ ଲାଗିଲା ନିଆଁ। ବିମାନଟି ବେଜିଂରୁ ସାଂଘାଇ ଯାଉଥିବା ସମୟରେ ଏହି ଘଟଣା ଘଟିଥିଲା। ରିପୋର୍ଟ ଅନୁସାରେ, ଇଞ୍ଜିନରୁ ନିଆଁ ବାହାରୁଥିବା ଦେଖାଯାଇଥିଲା, ଯାହା ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଏବଂ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ବିମାନରେ ଥିବା ଯାତ୍ରୀମାନେ ତୁରନ୍ତ ଜରୁରୀକାଳୀନ ଅବତରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଏୟାରଲାଇନ୍ସ ତୁରନ୍ତ ବିମାନ କର୍ମଚାରୀଙ୍କୁ ସକ୍ରିୟ କରି ଯାତ୍ରୀମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲା। ଏୟାର ଚାଇନା ଅଧିକାରୀମାନେ କହିଛନ୍ତି ଯେ ନିଆଁ କିଛି ଇଞ୍ଜିନ୍ କମ୍ପାର୍ଟମେଣ୍ଟରେ ସୀମିତ ଥିଲା, କିନ୍ତୁ ବିମାନର ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ବିମାନକୁ ତୁରନ୍ତ ଏବଂ ସୁରକ୍ଷିତ ଭାବରେ ସାଂଘାଇ ବିମାନବନ୍ଦରରେ ଅବତରଣ କରାଯାଇଥିଲା, ଯେଉଁଠାରେ ଅଗ୍ନିଶମ ବାହିନୀ ଏବଂ ଡାକ୍ତରୀ ଦଳ ପ୍ରସ୍ତୁତ ଥିଲେ। ଏହି ଘଟଣାରେ କୌଣସି ଯାତ୍ରୀ ଗୁରୁତର ଆହତ ହୋଇନାହାନ୍ତି, କିନ୍ତୁ କିଛି ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଯାତ୍ରୀମାନେ ସେମାନଙ୍କର ଅଭିଜ୍ଞତା ବାଣ୍ଟିଥିଲେ ଏବଂ ଘଟଣାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଶୀଘ୍ର ଭାଇରାଲ ହୋଇଥିଲା। ଏୟାର ଚାଇନା ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ବିମାନର ଇଞ୍ଜିନର ଅବସ୍ଥା ମୂଲ୍ୟାଙ୍କନ କରୁଛି। ବିମାନ ବିଶେଷଜ୍ଞମାନେ କହିଛନ୍ତି ଯେ ବିମାନରେ ନିଆଁ ଲାଗିବା ସମୟରେ ସମୟସୀମା ମଧ୍ୟରେ ଜରୁରୀକାଳୀନ ଅବତରଣ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏକ ପ୍ରମୁଖ ପଦକ୍ଷେପ ଥିଲା।
ଏହି ଘଟଣା ସୂଚାଇ ଦିଏ ଯେ ଭବିଷ୍ୟତରେ ସମାନ ଘଟଣା ଏଡ଼ାଇବା ପାଇଁ ବିମାନ କମ୍ପାନୀଗୁଡ଼ିକୁ ବିମାନ ସୁରକ୍ଷା ଏବଂ ନିୟମିତ ରକ୍ଷଣାବେକ୍ଷଣ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ।